ସମ୍ପୂର୍ଣ୍ଣ ଖବରକୁ ଆସିବା। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ ପୁଣି ଟୁଇଷ୍ଟ। ଅନୁଭବଙ୍କ ଘରେ ରହିବେ ବର୍ଷା। ଏସଡିଜେଏମ୍ଙ୍କ ରାୟ ଉପରେ ଅନ୍ତରୀଣ ରୋକ ଲଗାଇଛନ୍ତି ଜିଲ୍ଲା ଜଜ୍ କୋର୍ଟ। ଭଡ଼ା ଘରେ ରହିବାକୁ ନିର୍ଦ୍ଦେଶ ଦେଇଥିଲେ ଏସଡିଜେଏମ୍ କୋର୍ଟ। ମାସିକ ଭଡ଼ା 30,000 ଟଙ୍କା ଦେବାକୁ ଅନୁଭବଙ୍କୁ ଥିଲା ନିର୍ଦ୍ଦେଶ। ତେବେ ଗୋଟିଏ ମାସର ଭଡ଼ା ପଇଠ କରିଥିଲେ ଅନୁଭବ। ଜିଲ୍ଲା ଜଜ୍ କୋର୍ଟଙ୍କ ଇଏ ଗୁରୁତ୍ୱପୂର୍ଣ୍ଣ ରାୟ କହିପାରିବା। ଯେଭଳି ଭାବରେ ଦେଖିବା କି ଷ୍ଟାର ଦମ୍ପତିଙ୍କ ପାରିବାରିକ ମାମଲାରେ ବଡ଼ ଟୁଇଷ୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଅନୁଭବଙ୍କ ଘରେ ରହିବେ ବର୍ଷା ପ୍ରିୟଦର୍ଶିନୀ। ଜିଲ୍ଲା ଜଜ୍ କୋର୍ଟଙ୍କ ଇଏ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି ଏବଂ ଏସଡିଜେଏମ୍ଙ୍କ ରାୟ ପରେ ଜିଲ୍ଲା ଜଜ୍ କୋର୍ଟଙ୍କ ଅନ୍ତରୀଣ ରୋକ। ତେବେ ଭଡ଼ା ଘରେ ରହିବାକୁ ନିର୍ଦ୍ଦେଶ ଦେଇଥିଲେ ଏସଡିଜେଏମ୍ କୋର୍ଟ। ଅନୁଭବଙ୍କ ଘରେ ବର୍ଷା ପ୍ରିୟଦର୍ଶିନୀ ରହିବେ ଏବଂ ଅନ୍ୟପଟେ ମାସିକ 30,000 ଟଙ୍କା ପଇଠ କରିଥିଲେ ଗୋଟେ ମାସର ଅନୁଭବ। ଷ୍ଟାର ଦମ୍ପତିଙ୍କ ପାରିବାରିକ ମାମଲାରେ ବଡ଼ ଟୁଇଷ୍ଟ ସାମ୍ନାକୁ ଆସିଛି। ଏବେ ଅନୁଭବଙ୍କ ଘରେ ରହିବେ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ଅନୁଭବ ବିବାଦ ମାମଲାରେ ଆଉ ଏକ ନୂଆ ମୋଡ଼ ଆସିଛି। ଅନୁଭବଙ୍କ ଘରେ ରହିପାରିବେ ବର୍ଷା। ଏସଡିଜେଏମ୍ଙ୍କ ନିର୍ଦ୍ଦେଶ ଉପରେ ଜିଲ୍ଲା ଜଜ୍ଙ୍କ ରହିତାଦେଶ। ଇଏ ବର୍ତ୍ତମାନ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର, ଅନୁଭବଙ୍କ ଘର ଛାଡ଼ିବେନି ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଅନୁଭବଙ୍କ ଘରେ ରହିପାରିବେ ବର୍ଷା ପ୍ରିୟଦର୍ଶିନୀ। ପୂର୍ବରୁ ଅନୁଭବଙ୍କ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ ଏସଡିଜେଏମ୍ କୋର୍ଟ। ତ ୟାରି ଭିତରେ ଦେଖିବା କି ଜୁଲାଇ 4ରେ ରହିଛି ମାମଲାର ପରବର୍ତ୍ତୀ ଶୁଣାଣି। ଅନୁଭବଙ୍କ ଘରେ କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ରହିବେ। ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଘରେ ରହିବେ। ତ ବର୍ତ୍ତମାନ ସମୟରେ ଦେଖିବା କି ଇଏ ଗୁରୁତ୍ୱପୂର୍ଣ୍ଣ ଯେଉଁ ଆସିଛି, ଭଡ଼ା ଘରେ ରହିବାକୁ ପୂର୍ବରୁ ଏସଡିଜେଏମ୍ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ମାସିକ ଭଡ଼ା 30,000 ଟଙ୍କା ଦେବାକୁ ଅନୁଭବଙ୍କୁ ନିର୍ଦ୍ଦେଶ ଥିଲା। ୟାରି ଭିତରେ ଏସଡିଜେଏମ୍ଙ୍କ ନିର୍ଦ୍ଦେଶ ଉପରେ ଜିଲ୍ଲା ଜଜ୍ଙ୍କ ରହିତାଦେଶ। ଅନୁଭବଙ୍କ ଘରେ ବର୍ଷା ପ୍ରିୟଦର୍ଶିନୀ ରହିପାରିବେ। ଅଧିକ ସୂଚନା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ନବେଶ, ଅନୁଭବଙ୍କ ଘରେ ବର୍ଷା ରହିପାରିବେ, ପୁରା ଅପଡେଟ୍ କ'ଣ ଏବଂ ନୂଆ ଟୁଇଷ୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି?
ଦେଖନ୍ତୁ, ନିହାତି ଏବେ ନୂଆ ଟ୍ୱିଷ୍ଟ ଆସିଛି, କାରଣ ଯୋଉ ପୂର୍ବରୁ ଥିଲା ଏସଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ ଥିଲା ବର୍ଷାଙ୍କୁ ଥିଲା ବିଶେଷ କରି, ଯୋଉଥିରେ କି କୋର୍ଟ କହିଥିଲେ ଯେ ବର୍ଷା ଅନୁଭବଙ୍କ ଘର ଛାଡିବାକୁ କୋର୍ଟଙ୍କ ନିର୍ଦ୍ଦେଶ ଥିଲା ଏବଂ ମାସିକ 30,000 ଟଙ୍କା ସେ ଭରଣ ପୋଷଣ ବାବଦରେ ଅନୁଭବଠୁ ପାଇବେ। ଏ ନିର୍ଦ୍ଦେଶ ଏଡିଜେଏମଙ୍କ କୋର୍ଟକୁ ଥିଲା, କୋର୍ଟ ପକ୍ଷରୁ ବର୍ଷାଙ୍କୁ ଥିଲା। ତେବେ ଏଇ ମାମଲାର ଯଦି କହିବା, କୋର୍ଟଙ୍କ ଏ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ବା ଏ ରାୟ ବିରୁଦ୍ଧରେ ବର୍ଷା ଆଜି କଟକ ଜିଲ୍ଲା ଦୌରା ଜଜଙ୍କ କୋର୍ଟରେ ଏକ ପିଟିସନ ଦାଖଲ କଲେ ଏବଂ ଆଜି ହିଁ କୋର୍ଟଙ୍କର ଅନ୍ତରୀଣ ରହିତାଦେଶ ସେ ପାଇଲେ, ଯାହାଫଳରେ କି ଅନୁଭବଙ୍କୁ ଗୋଟେ ଝଟକା ଲାଗିଛି କହିବା ଏବଂ ବର୍ଷାଙ୍କର ଏଥିରେ ସପକ୍ଷରେ କୋର୍ଟଙ୍କ ନିର୍ଦ୍ଦେଶ ଆସିଛି। ଏହାର ଅର୍ଥ ହେଉଛି ଯେ ଯେ ପର୍ଯ୍ୟନ୍ତ ମାମଲାର ପରବର୍ତ୍ତୀ ଶୁଣାଣି କୋର୍ଟଙ୍କ ପକ୍ଷରୁ ନ ଆସୁଛି, ସେ ପର୍ଯ୍ୟନ୍ତ ବର୍ଷା ଅନୁଭବଙ୍କ ଘରେ ହିଁ ରହିବେ। ଆମେ ଆଲୋଚନା କରିଥିଲୁ ଯାହା ଅନୁଭବଙ୍କ ଓକିଲଙ୍କ ସହ ଅଳ୍ପ କିଛି ସମୟ ତଳେ ସେ ଅର୍ଡର କପିଟି ପାଇଛନ୍ତି ଏବଂ ବେଶୀ କିଛି ସେ ଅର୍ଡର କପିରେ ନଥିବା କଥା ସେ ସୂଚନା ଦେଇଛନ୍ତି। ଅପରପକ୍ଷେ ଏ ମାମଲାର ଶୁଣାଣି ବା ପରବର୍ତ୍ତୀ ଶୁଣାଣି ଜୁଲାଇ 4 ତାରିଖରେ ଅଛି ଏବଂ 4 ତାରିଖ ଦିନ ଅନୁଭବଙ୍କ ପକ୍ଷରୁ ମଧ୍ୟ ପାଲଟା ଯୁକ୍ତି ଉପସ୍ଥାପନ କରାଯିବ, ବାସ୍ତବିକ ଯୋଉ ଏଡିଜେଏମଙ୍କର ନିର୍ଦ୍ଦେଶ ଥିଲା ତାକୁ କାୟମ ରଖିବା ପାଇଁ। ତେଣୁ ଆଇନଗତ ଲଢେଇ ଉଭୟଙ୍କ ଭିତରେ ଯାହା ଚାଲିଥିଲା ପାଖାପାଖି 2 ବର୍ଷ ହେଲା, ତାହା ପୁଣି ଥରେ ଆଉ ଗୋଟେ ସୋପାନରେ ପହଞ୍ଚିଛି ଏବଂ ଆଗକୁ ଆହୁରି ବିବାଦ ହେବ ତା ଏବେଠୁ ସ୍ପଷ୍ଟ ଭାବେ ଜଣାପଡୁଛି।
ନିଶ୍ଚିତ ଭାବରେ ଆଗକୁ ଏ ଘଟଣା ବିବାଦୀୟ ହେବ ତା ଏବେ ସ୍ପଷ୍ଟ ଭାବରେ ଜଣାପଡୁଛି। ବଡ଼ କଥା ହେଉଛି କି ଆପଣ ତ କହିଲେ କି ଅନୁଭବଙ୍କ ଓକିଲ ଏ ଦିଗରେ ପ୍ରତିକ୍ରିୟା ରଖିଛନ୍ତି, ବର୍ଷାଙ୍କ ଓକିଲ କିଛି ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି ନବେଶ? ଆପଣ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି ବର୍ତ୍ତମାନ ସମୟରେ?
ବିଲକୁଲ, ଦେଖନ୍ତୁ, ବର୍ଷାଙ୍କର ଯୋଉ ଓକିଲ ଅଛନ୍ତି ରାମକୃଷ୍ଣ ନାଥ, ଲଗାତାର ଆମେ ତାଙ୍କ ସହିତ ଯୋଗାଯୋଗରେ ଅଛୁ, ଯୋଗାଯୋଗ କରୁଛୁ, କିନ୍ତୁ ତାଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇପାରୁନାହିଁ। କିନ୍ତୁ ଅଳ୍ପ କିଛି ସମୟ ପରେ ଆମେ ଉଦ୍ୟମ କରୁଛୁ ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇପାରିବ। ବାସ୍ତବିକ କଣ ଯୁକ୍ତି ଉପସ୍ଥାପନ କଲେ, ତାଙ୍କର ଆବେଦନରେ କଣ ସେମିତି କଥା ଉଲ୍ଲେଖ କଲେ ଯାହାଫଳରେ କି ଡିଷ୍ଟ୍ରିକ୍ଟ କୋର୍ଟ ତାଙ୍କ ସପକ୍ଷରେ ରାୟ ଦେଲେ ବା ଏଡିଜେଏମ୍ କୋର୍ଟଙ୍କର ନିର୍ଦ୍ଦେଶ ଉପରେ ରୋକ ଲଗାଇଲେ? କାରଣ ପୂର୍ବରୁ ଯେତେବେଳେ ଏଡିଜେଏମଙ୍କ କୋର୍ଟଙ୍କ ନିର୍ଦ୍ଦେଶ ଆସିଥିଲା, ସେତେବେଳେ ସ୍ପଷ୍ଟ ଭାବେ ଆମେ ମଧ୍ୟ କହିଥିଲୁ ଯେ ବର୍ଷାଙ୍କ ପାଖରେ ଅପସନ ରହିଛି, ସେ ଏଡିଜେଏମଙ୍କ କୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କରିପାରନ୍ତି କିମ୍ବା ଅପର କୋର୍ଟକୁ ଯାଇକି ଏଡିଜେଏମ୍ କୋର୍ଟଙ୍କ ଅର୍ଡର ବିରୁଦ୍ଧରେ ଅପିଲ ମଧ୍ୟ ଫାଇଲ କରିପାରନ୍ତି। ବର୍ଷା ସେକେଣ୍ଡ ଅପସନକୁ ଚୁଜ୍ କଲେ ଏବଂ ଏଡିଜେଏମ୍ କୋର୍ଟର ରାୟକୁ ଚ୍ୟାଲେଞ୍ଜ କରି ସେ ଡିଷ୍ଟ୍ରିକ୍ଟ କୋର୍ଟକୁ ଯାଇକି ପ୍ରେୟାର କରିଥିଲେ ଏବଂ ପ୍ରଥମ ଦିନର ପ୍ରେୟାର ହିଁ ତାଙ୍କର ପିଟିସନକୁ ଗ୍ରହଣ କଲେ କୋର୍ଟ ଏବଂ ଅନ୍ତରୀଣ ରହିତାଦେଶ ବା ଇଣ୍ଟରିମ ରୋକ ଲଗେଇଛନ୍ତି ତଳ କୋର୍ଟଙ୍କ ନିର୍ଦ୍ଦେଶ ଉପରେ। ତେଣୁ 4 ତାରିଖ, ଜୁଲାଇ 4 ତାରିଖ ଗୋଟେ ଭାଇଟାଲ ଦିନ ହବ ଏଇ ମାମଲା ପାଇଁ, କାରଣ ସେଇ ଦିନ ଦେଖିବାକୁ ପଡିବ ଯେ ବର୍ଷାଙ୍କ ପକ୍ଷରୁ ଆଉ କଣ ଯୁକ୍ତି ଉପସ୍ଥାପନ କରାଯାଉଛି ଏବଂ ଷ୍ଟେ ଭ୍ୟାକେଟ କରିବା ପାଇଁ ଅନୁଭବଙ୍କ ଓକିଲ କଣ ସବୁ ନୂଆ ପଇଁତରା ଆପଣାଉଛନ୍ତି।
କିନ୍ତୁ ଦେଖନ୍ତୁ ନଭେଶ, ପୂର୍ବରୁ ଅନୁଭବଙ୍କ ଘର ଛାଡ଼ି ଅନ୍ୟତ୍ର ରହିବାକୁ ଏସ୍ଡିଜେଏମ୍ ଯେତେବେଳେ ନିର୍ଦ୍ଦେଶ ଦେଇଥିଲେ, ଘର ଭଡ଼ା ବାବଦରେ ଅନୁଭବ ମାସିକ 30,000 ଟଙ୍କା ଦେବାକୁ ନିର୍ଦ୍ଦେଶ ଥିଲା। ଏହାପରେ ଅନୁଭବ ଘର ଭଡ଼ା ବାବଦକୁ ଅର୍ଥ ମଧ୍ୟ ପ୍ରଦାନ କରିଥିବା ଜଣାପଡ଼ିଛି। ତ ୟାରି ଭିତରେ ଯେତେବେଳେ ବର୍ଷା ଅନୁଭବଙ୍କ ଘରେ ରହିବେ, ତ ଇଏ ଗୋଟେ ବଡ଼ ଝଟକା ଆମେ କହିପାରିବା କି?
ବିଲକୁଲ, ଦେଖନ୍ତୁ, ଅନୁଭବଙ୍କ ପାଇଁ ଗୋଟେ ତ ନିହାତି ବହୁତ ବଡ ଝଟକା, କାରଣ ଯେତେବେଳେ ଅନୁଭବ ଗତ ମାସ ବା କ୍ଷମା କରିବେ, ଚଳିତ ମାସ 10 ତାରିଖ ଦିନ ପ୍ରଥମ କିସ୍ତିର ଟଙ୍କା 30,000 ଟଙ୍କା ବର୍ଷାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିବା ପରେ ତାର ଗୋଟେ ପ୍ରିଣ୍ଟେଡ ସ୍ଲିପ୍ ନେଇ ସିଧାସଳଖ ନିଜ ଓକିଲଙ୍କ ସହିତ ଏସଡିଜେଏମଙ୍କ କୋର୍ଟକୁ ଯାଇଥିଲେ ଏବଂ ସେଠି କୋର୍ଟଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। ସେଦିନ ଅନୁଭବଙ୍କୁ ଆମେ ପଚାରିଥିଲୁ, କିନ୍ତୁ ସେ କିଛି କହିନଥିଲେ କ୍ୟାମେରା ସାମ୍ନାରେ। ତାଙ୍କର ଓକିଲ ପ୍ରତିକ୍ରିୟା ରଖିଥିଲେ ଏବଂ ତାଙ୍କ ଓକିଲ ଆଲୋକ ମହାପାତ୍ର କହିଥିଲେ, ଯେହେତୁ କୋର୍ଟଙ୍କ ନିର୍ଦ୍ଦେଶ ଥିଲା ମାସିକ 30,000 ଟଙ୍କା ଡିପୋଜିଟ୍ କରିବା ପାଇଁ 10 ତାରିଖ କିମ୍ବା 10 ତାରିଖ ପୂର୍ବରୁ, ସେ ଅନୁଯାୟୀ ତାଙ୍କ କ୍ଲାଏଣ୍ଟ ଡିପୋଜିଟ୍ କରିଛନ୍ତି। ତେଣୁ ସେତେବେଳେ ହୁଏତ ଅପସନ ବର୍ଷା ପାଖରେ ଥିଲା, ଏ ବାବଦରେ ଆଲୋକ ମହାପାତ୍ର ବା ଅନୁଭବଙ୍କ ପକ୍ଷ ମଧ୍ୟ ଜାଣିଥିଲେ। କିନ୍ତୁ ହଠାତ୍ ଆଜି ଗୋଟେ ଦିନରେ ଫାଇଲ ହବା, ପିଟିସନ ଫାଇଲ ହେବା ଏବଂ ସେମ୍ ଡେରେ ହିଁ ଯେତେବେଳେ ଅର୍ଡର ଆସିଯାଉଛି, ନିହାତି ଏବେ ଅନୁଭବକୁ ଏବଂ ତାଙ୍କର ଓକିଲଙ୍କୁ ବହୁତ ବଡ ଝଟକା ଲାଗିଛି ଆମେ କହିପାରିବା। ଏବେ ଦେଖିବାକୁ ପଡିବ ଯେ ଜୁଲାଇ 4 ତାରିଖରେ ଯୋଉ ମାମଲାର ଶୁଣାଣି, ଏଇ ମାମଲାର ଶୁଣାଣି ଅଛି, ପରବର୍ତ୍ତୀ ଶୁଣାଣି, ସେଇ ଶୁଣାଣିରେ କଣ କଣ ସବୁ ଯୁକ୍ତି ଉଭୟ ପକ୍ଷ ଉପସ୍ଥାପନ କରୁଛନ୍ତି ଏବଂ ନିଜ ପକ୍ଷକୁ ମଜବୁତ କରିବା ପାଇଁ ନୂଆ ସବୁ କଣ ଆଇନଗତ ବିଧି ବ୍ୟବସ୍ଥା ଆପଣାଉଛନ୍ତି।
ଓକେ, ବର୍ଷାଙ୍କ ପକ୍ଷରୁ ହୋଇଥିବା ଆବେଦନକୁ ଗ୍ରହଣ କରି ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲା କୋର୍ଟ ଏବଂ ଏ ରାୟ ପରେ ଆମେ କହିପାରିବା ଅନୁଭବଙ୍କୁ ଝଟକା ଲାଗିଛି। ଏବଂ ନବେଶ, ଆପଣ ଯେଉଁ କଥା କହୁଛନ୍ତି କି ଜୁଲାଇ 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ନେଇ ତାରିଖ ମଧ୍ୟ ଧାର୍ଯ୍ୟ ହୋଇଛି। ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କାର ବାଇକ୍ ମୁହାଁମୁହିଁ ଧକ୍କା, ଦୁର୍ଘଟଣାସ୍ଥଳରେ ହୁତୁହୁତୁ ହୋଇ ଜଳିଗଲା ବାଇକ୍। ବାଇକ୍ ଆରୋହୀଙ୍କର ଶୋଚନୀୟ ମୃତ୍ୟୁ। ଢେଙ୍କାନାଳ ଗନ୍ଦିଆ ଥାନା ଅନ୍ତର୍ଗତ ସୋରିଷିଆପଦା ହରିପୁର ନିକଟରେ ଘଟିଛି ଏଭଳି ଏକ ଭୟଙ୍କର ଦୁର୍ଘଟଣା। କପିଳାସ ଆଡ଼କୁ ଆସୁଥିବା ଏକ କାର ଏବଂ ଟାଙ୍ଗି ଅଭିମୁଖେ ଯାଉଥିବା ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ କାରଟି ଭାଙ୍ଗି ଚୁରମାର ହୋଇଥିବା ବେଳେ ବାଇକ୍ରେ ନିଆଁ ଲାଗିଯାଇଥିଲା ଏବଂ ବାଇକ୍ ଚାଳକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି ଏବଂ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ପ୍ରଥମେ ଗନ୍ଦିଆ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଢେଙ୍କାନାଳ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ମୃତ ବାଇକ୍ ଚାଳକ ହେଉଛନ୍ତି ଯାଜପୁର ଭାଲୁମୁରା ଗାଁର ଲକ୍ଷ୍ମଣ ବାତ୍ରା। ସେହିପରି ଗୁରୁତର ହୋଇପଡ଼ିଥିବା ଅନ୍ୟ 2 ଜଣ ସ୍ଥାନୀୟ ସୋରିଷିଆପଦାର ତୁଳସୀ ହେମ୍ବ୍ରମ ଏବଂ ଛୁରୁ ନାୟକ। ଦୁର୍ଘଟଣାସ୍ଥଳରେ ଗନ୍ଦିଆ ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଢେଙ୍କାନାଳ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଆଶିଷ, ଇଏ ଦେଖିବା କି ଯେଉଁ ଦୁର୍ଘଟଣାଟି ଘଟିଛି, ତ କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା ଏବଂ କେତେବେଳେ ଘଟିଲା, ପୁରା ଅପଡେଟ୍ କ'ଣ?
ନିହାତି ଭାବରେ ଦେଖନ୍ତୁ ସ୍ୱାଗତିକା, ଅତୀବ ଭୟଙ୍କର ଦୁର୍ଘଟଣା ଆମେ କହିପାରିବା। ଯେତେବେଳେ ଢେଙ୍କାନାଳ ଗନ୍ଦିଆ ଥାନା ଅନ୍ତର୍ଗତ ସୋରିଷିଆପଦା ହରିପୁର ଯୋଉ ରୋଡ ରହିଛି, ତାହା କଟକ ଟାଙ୍ଗିକୁ କନେକ୍ଟ କରୁଛି, ସେଇ ରାସ୍ତାରେ ଦୁର୍ଘଟଣା ଘଟିଥିଲା। ଏବଂ ଯେତେବେଳେ କାରଟି ଯଦି ଆମେ ଦେଖିବା ତେବେ ଯାଜପୁରରୁ ବୋଲି ଜଣା ପଡୁଛି ଏବଂ କଟକ ଟାଙ୍ଗି ରାସ୍ତା ଦେଇ ସେମାନେ କପିଳାସ ଅଭିମୁଖେ ଆସୁଥିଲେ ଏବଂ ଅପରପକ୍ଷରେ ବାଇକଟି ଟାଙ୍ଗି ଅଭିମୁଖେ ଯାତ୍ରା କରୁଥିଲା। ସେଇ ସମୟରେ ଉଭୟଙ୍କ ମଧ୍ୟରେ ସାମ୍ନାସାମ୍ନି ଧକ୍କା ହୋଇଥିଲା ଏବଂ ଜଣେ ଯଦି ଆମେ ଦେଖିବା ତେବେ ଜଣଙ୍କର ମୃତ୍ୟୁ ହୋଇଥିଲା, 2 ଜଣ ଗୁରୁତର ହୋଇଥିଲେ। ଏବଂ ବାଇକର ଯେଉଁଭଳି ଭାବରେ ଜଳୁଥିବା ଦୃଶ୍ୟ ମଧ୍ୟ ଦେଖାଯାଉଛି, ଏଥିରୁ ହିଁ ସ୍ପଷ୍ଟ ଅନୁମାନ କରିହେଉଛି ଯେ କେତେ ଭୟଙ୍କର ଭାବରେ ଦୁର୍ଘଟଣା ଘଟିଥିଲା ଏବଂ 2 ଜଣ ଗୁରୁତର ମଧ୍ୟ ହୋଇଛନ୍ତି। ଯାହା ଗନ୍ଦିଆ ପୋଲିସର ସହିତ ଆମେ ଆଲୋଚନା କରୁଥିଲୁ, 2 ଜଣଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ମଧ୍ୟ ଏବେ ବି ସଙ୍କଟାପନ୍ନ ରହିଛି। ନିହାତି ଭାବରେ ଅତି ଭୟଙ୍କର ଭାବରେ ଦୁର୍ଘଟଣାଟି ଘଟିଥିଲା। ବର୍ତ୍ତମାନ ଆହତ ମାନଙ୍କୁ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ପରେ ଯାହା ଆମେ ଆଲୋଚନା କରୁଥିଲୁ ତାଙ୍କୁ କଟକ ମଧ୍ୟ ସ୍ଥାନାନ୍ତର କରାଯାଉଛି। ଏବଂ ଦୁର୍ଘଟଣା ପାଖାପାଖି ଯଦି ଦେଖିବା ତେବେ ଦିନ 1 ପାଖାପାଖି ଦୁର୍ଘଟଣାଟି ଘଟିଥିଲା ଏବଂ ଯେହେତୁ ଜଙ୍ଗଲ ଦୁଇ ପଟେ ରହିଥିଲା ଏବଂ କୌଣସି ଗାଡି ମଧ୍ୟ ସେ ସମୟରେ ଯାତାୟାତ କରୁନଥିଲା, ଖୁବ ବିଳମ୍ବରେ ମଧ୍ୟ ଖବର ପାଇଥିଲା, ଏନେଇ ପୋଲିସ ପାଇଥିଲା ବା ସେମାନଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗନ୍ଦିଆ ଏବଂ ପରେ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତ ନିହାତି ଭାବରେ ବର୍ତ୍ତମାନ ଯଦି ଆମେ ଦେଖିବା ତେବେ ଜଣଙ୍କର ମୃତ୍ୟୁ ହୋଇଛି, 2 ଜଣଙ୍କର ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି। ଏବଂ ଯୋଉ କାର ରହିଥିଲା, କାରରେ ଯେଉଁମାନେ ଯାତ୍ରୀ ରହିଥିଲେ ସେମାନେ ସୁରକ୍ଷିତ ରହିଛନ୍ତି। କେବଳ ବାଇକରେ ଯେଉଁ 3 ଜଣ ଯାତ୍ରା କରୁଥିଲେ ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି ଏବଂ 2 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସ୍ୱାଗତିକା,
ତ ଏ ଦିଗରେ କିଛି ସ୍ଥାନୀୟ ପ୍ରତ୍ୟକ୍ଷଦର୍ଶୀଙ୍କ ପ୍ରତିକ୍ରିୟା ମିଳିପାରିଛି କି? କିଭଳି ଥିଲା ଏ ଭୟାନକ ଦୁର୍ଘଟଣା, ଯେଉଁଥିରେ ଆମେ ଭିଜୁଆଲ ମଧ୍ୟ ଦେଖିପାରୁଛୁ ଭୂତ ଭୂତ ହୋଇ ଜଳୁଛି, କିଭଳି ବାଇକଟି ଜଳି ଯାଉଛି ଏବଂ ଜଣଙ୍କର ଶୋଚନୀୟ ମଧ୍ୟ ମୃତ୍ୟୁ ହେଉଛି, ଏ ଦିଗରେ କିଛି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ପ୍ରତିକ୍ରିୟା ଯଦି ବା କୌଣସି ସ୍ପଷ୍ଟ ମିଳିପାରି ନାହିଁ, କିନ୍ତୁ ପୋଲିସ ପକ୍ଷରୁ ଯାହା ଆମେ ସୂଚନା ପାଉଥିଲୁ ଯେ ଯୋଉ କାରଟି ରହିଛି, ସେମାନେ ଯେତେବେଳେ କଟକରୁ ଆସୁଥିଲେ, ଢେଙ୍କାନାଳ କପିଳାସ ଅଭିମୁଖେ ଆସୁଥିଲେ, ସେମାନଙ୍କ ଗାଡିରେ କିଛି ଫୁଲ ଏବଂ କିଛି ପୂଜା ସାମଗ୍ରୀ ମଧ୍ୟ ରହିଥିଲା, ଯେଉଁଥିରୁ ଅନୁମାନ କରାଯାଉଛି ସେମାନେ ହୁଏତ କପିଳାସ ଅଭିମୁଖେ ଆସୁଥିଲେ ବା କପିଳାସ ପର୍ଯ୍ୟଟନ ସ୍ଥଳୀକୁ ବୁଲିବା ଉଦ୍ଦେଶ୍ୟରେ ଆସୁଥିଲେ। କିନ୍ତୁ ଦୁର୍ଘଟଣା ନିହାତି ଭାବରେ ଅତି ଭୟଙ୍କର ଭାବରେ ହେଇଥିଲା। ବାଇକରେ ଯେଉଁଭଳି ଭାବରେ ଜଳିବା ଦୃଶ୍ୟ ଆମେ ଦେଖୁଛେ ଏବଂ ଯେଉଁଭଳି ଭାବରେ ରାସ୍ତା ଉପରେ ଯେଉଁମାନେ ଗୁରୁତର ଆହତ ରହିଥିଲେ, ବାଇକ ଚାଳକ ଯେଉଁମାନେ ରହିଥିଲେ, ଆରୋହୀ ରହିଥିଲେ, ସେମାନେ ମଧ୍ୟ ଛିଟିକିରି ପଡିଥିଲେ। ତ ନିହାତି ଭାବରେ ଅତି ଭୟଙ୍କର ଭାବରେ ଦୁର୍ଘଟଣା ଘଟିଥିଲା ଏବଂ କିଛି ସମୟ ବିଳମ୍ବ ପରେ ସେମାନଙ୍କୁ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଦୁଇ ଜଣଙ୍କର ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି ଏବଂ ଏନେଇ ଗନ୍ଦିଆ ପୋଲିସ ମଧ୍ୟ ଏବେ ବି ତଦନ୍ତ ପୁରା ଯଦି ଆମେ ଦେଖିବା ତେବେ ଦୁର୍ଘଟଣା ବାବଦରେ ଛାନଭିନ ମଧ୍ୟ ବର୍ତ୍ତମାନ ଜାରି ରଖିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଦୁର୍ଘଟଣା ଅତ୍ୟନ୍ତ ଭୟାନକ। ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ଧନ୍ୟବାଦ ଆଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭରଙ୍କ ମୃତ୍ୟୁ। ରାୟଗଡ଼ା ଥାନା ଅନ୍ତର୍ଗତ ଗୁମାଘାଟିରେ ବିଶାଖାପାଟଣାଠାରୁ ରାୟପୁର ଅଭିମୁଖେ ଯାଉଥିବା ଏକ ଟ୍ରକ୍ ହଠାତ୍ ଭାରସାମ୍ୟ ହରାଇ ଓଲଟିବା ଫଳରେ ଘଟଣାସ୍ଥଳରେ ଉକ୍ତ ଟ୍ରକ୍ର ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ମୃତ ଡ୍ରାଇଭର ଜଣକ ବିହାର ଜାମୁଇ ଜିଲ୍ଲାର ସବଲପୁର ଗାଁର ବୋଲି ଟ୍ରକ୍ ହେଲ୍ପର ସୂଚନା ଦେଇଛନ୍ତି। ଦୁର୍ଘଟଣାର ଖବର ପାଇ କୁମ୍ଭୀକୋଟା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ମୃତଦେହକୁ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟମାନେ ପହଞ୍ଚି ସବୁ ପ୍ରକାର ସହଯୋଗ କରିଥିଲେ। ସାପ କାମୁଡ଼ାରେ ଯୁବକଙ୍କ ମୃତ୍ୟୁ। ଦେବଗଡ଼ ଜିଲ୍ଲା ରିଆମାଳ ଥାନା ବସନ୍ତପୁର ଗ୍ରାମର 25 ବର୍ଷୀୟ ଯୁବକ ଲୁଷା ମୁଣ୍ଡାଙ୍କର ସାପ କାମୁଡ଼ାରେ ଆଜି ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଶୋଇଥିବା ବେଳେ ତାଙ୍କ କାନକୁ ଏକ ବିଷଧର ସାପ କାମୁଡ଼ି ଦେଇଥିଲା। ମାତ୍ର ଲୁଷା ସାପ କାମୁଡ଼ିଥିବା ହଠାତ୍ ଜାଣିପାରିନଥିଲେ। ଆଜି ସକାଳୁ ତାଙ୍କର କାନ ଫୁଲିଯିବା ସହିତ ସେ ଗୁରୁତର ହୋଇପଡ଼ିଥିଲେ। ପରେ ପରିବାର ଲୋକେ ତାଙ୍କୁ ତୁରନ୍ତ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ମୃତଦେହକୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ ସ୍ପଷ୍ଟ କରିଦେଇଛନ୍ତି ଯେ ଅଗ୍ନିପଥ ଯୋଜନା ପ୍ରତ୍ୟାହାର ନେଇ ବିଚାର ପ୍ରଶ୍ନ ଉଠୁନାହିଁ। ଜେନେରାଲ ମନୋଜ ପାଣ୍ଡେଙ୍କ ସହିତ କଥା ହୋଇଛନ୍ତି ସିଏନ୍ଏନ୍ ନ୍ୟୁଜ୍ 18ର senior political editor Maria Sagel.
For recruitment rally, that is certainly showing that there will be no rollback. आप revisit नहीं करेंगे या फिर जो बोल रहे हैं कि रोल बैक कर लिया जाए अग्निपथ का, वो उस पर सवाल ही नहीं उठता है।
बिल्कुल सही है। तो उसमें मतलब वो बिल्कुल ही that is out of the question और वो बिल्कुल विचाराधीन भी नहीं है।
ପୌର ପରିଷଦ କାର୍ଯ୍ୟାଳୟରେ ତାଲା ପକାଇଲେ କାଉନସିଲର। ଅଫିସ ଭିତରେ ଅଟକ ରଖିଲେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ପୌର କର୍ମଚାରୀ। ଉମରକୋଟ ପୌର ପରିଷଦ କାର୍ଯ୍ୟାଳୟକୁ ତାଲା ପକାଇ ଦେଇଛନ୍ତି କାଉନସିଲର। ପୌର ପରିଷଦ ଗଠନ ହେବାର ଅନେକ ଦିନ ବିତିଥିଲେ ସୁଦ୍ଧା କୌଣସି କାର୍ଯ୍ୟ ଠିକ୍ ଭାବରେ ହେଉନଥିବା ଏବଂ ପୌର କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ ଅଭିଯୋଗ କରି 11 ନମ୍ବର କାଉନସିଲର ସାଇ ନାରାୟଣ ପାଢ଼ୀ ପୌର କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ। ବିଗତ ଦିନରେ ରାୟଘର ରୋଡ ସ୍ଥିତ ବିସର୍ଜନ ପୋଖରୀ, ଦୋକାନ ଗୃହ ନିର୍ମାଣ, ନିମ୍ନମାନର ଚାଉଳ ବଣ୍ଟନ, ବିପର୍ଯ୍ୟସ୍ତ ସଫେଇ, ପାନୀୟ ଜଳ ବ୍ୟବସ୍ଥା ବିରୋଧରେ ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ କାଉନସିଲର। ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ନେଇ ମଧ୍ୟ ସେ ଅଭିଯୋଗ କରିଛନ୍ତି। କାଉନସିଲର ମ୍ୟୁନିସିପାଲିଟି ଅଫିସରେ ତାଲା ପକାଇଥିବା ବେଳେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ଅନେକ କର୍ମଚାରୀ ଅଫିସରେ ଅଟକ ରହିବା ସହିତ ଆଉ କିଛି କର୍ମଚାରୀ ବାହାରେ ଅପେକ୍ଷା କରି ରହିଥିଲେ। ଅଭିଯୋଗର ସମାଧାନ ନ ହେବା ପର୍ଯ୍ୟନ୍ତ ପୌର କାର୍ଯ୍ୟାଳୟରୁ ତାଲା ଖୋଲିବେ ନାହିଁ କି ଧାରଣାରୁ ଉଠିବେ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଥିଲେ କାଉନସିଲର ସାଇ ନାରାୟଣ ପାଢ଼ୀ।
ଆମେ ଜିତିକି ଆସିଛୁ ଏଠି ଲୋକଙ୍କର କାମ କରିବା ପାଇଁ ଆମେ ଆସିଛୁ ଏଠି। ଏଠି ଲୋକଙ୍କର ଅସୁବିଧା କାଗଜ ଆଣିଲେ ଏଠି କୌଣସି କାମ ବି ହେଉନି, କୌଣସି ଅଫିସର ରହୁନାହାନ୍ତି। ପ୍ରଥମତଃ ଗତ ମିଟିଂରେ ମ୍ୟୁନିସିପାଲିଟିରେ ଗୋଟେ ବନ୍ଧ ଅଛି, ସେଠି ଆମେ ରେଜୁଲେସନ୍ କରିଥିଲୁ ଯେ ସେ ବନ୍ଧ କିଏ ମାଟି ପୋତିଲା ତାକୁ ତୁରନ୍ତ ବନ୍ଧ ଖୋଳାଯାଉ କିମ୍ବା ଷ୍ଟାଇଲ୍ ବି ସେଠି କରାଯାଉ। ମାତ୍ର ରେଜୁଲେସନ୍ ସେମାନେ ଏଡ଼୍ କରୁନାହାନ୍ତି। କିଛି ଅଫିସର ତାହିଁରେ ଟଙ୍କାପତ୍ର ଖାଇ ଆତ୍ମସାତ କରିଛନ୍ତି, ଟଙ୍କାପତ୍ର ଖାଇକିନା।
ଆଜି ସେ ଆମର ଯେଉଁ ପାଣି ବ୍ୟବସ୍ଥା ହେଉ, ଅନ୍ୟ ଯେଉଁ ଆମର ଯେଉଁ ପେନସନ୍ ପାଉଛନ୍ତି ସେମାନେ ଯେଉଁ ବ୍ୟାଙ୍କରେ ହଇରାଣ ହେଉଛନ୍ତି ଏବଂ ଆମର ଏଇ ବିଷୟରେ ସେ ନେଇକି ଆଜି ବନ୍ଧ ଯେଉଁ ଖୋଦା ହେଇଛି, ତା ଉପରେ ଆମେ ତହସିଲଦାରଙ୍କୁ ଲେଖିଛୁ। ତହସିଲଦାର ମଧ୍ୟ କେସ୍ ଇନଷ୍ଟିଚ୍ୟୁଟ୍ କରିକରି ତାର ହିୟରିଂ କରୁଛନ୍ତି।
ବାରିପଦାରେ ବଣିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଛି। ମୟୂରଭଞ୍ଜର ବାରିପଦା ଷ୍ଟେସନ ବଜାର ବଣିକ ସଂଘ ପକ୍ଷରୁ ଓଭରବ୍ରିଜ୍ ନିର୍ମାଣକୁ ବିରୋଧ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଛି। ଷ୍ଟେସନ ବଜାରଠାରୁ ବାଲେଶ୍ୱର ଗୋଲେଇ ମଧ୍ୟରେ ଓଭରବ୍ରିଜ୍ ନିର୍ମାଣ ନେଇ ସରକାରଙ୍କ ଦ୍ୱାରା ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଷ୍ଟେସନ ବଜାର ବଣିକ ସଂଘର ଶତାଧିକ ବ୍ୟବସାୟୀ ଓଭରବ୍ରିଜ୍ ନିର୍ମାଣକୁ ବିରୋଧ କରିଛନ୍ତି। ଓଭରବ୍ରିଜ୍ ନିର୍ମାଣ ହେଲେ ଶତାଧିକ ବ୍ୟବସାୟୀଙ୍କୁ ଉଚ୍ଛେଦ କରାଯିବ ଏବଂ ସେମାନେ ଜୀବିକା ହରାଇବେ। ତେଣୁ ଓଭରବ୍ରିଜ୍ ବିଜ୍ଞପ୍ତିକୁ ବାତିଲ କରିବାକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି ବଣିକ ସଂଘ।
କାରଣ ହେଉଛି, ଆଜି ଗୋଟେ ଓଭରବ୍ରିଜ୍ ଯେଉଁ ହେଉଛି, ଆମର ବାଲେଶ୍ୱର ଗଲେଇ ପାଖରୁ ପାର୍ବଣୀ ଗଲେଇ ଭିତରେ ପାଖାପାଖି 500ରୁ 600 ଦୋକାନ ଅଛି। ପ୍ରାଇଭେଟ୍ ଲ୍ୟାଣ୍ଡରେ ବି ଘର ବି ପାଖାପାଖି 150ରୁ 200 ଅଛି। ସେ ସମସ୍ତକୁ ଭାଙ୍ଗିକି, ମାନେ ପ୍ରତ୍ୟେକ ଲୋକର ପେଟ ପଟଣା କାଟିକି ସେ ଓଭରବ୍ରିଜ୍ କରିବା ପାଇଁ ଚାହୁଁଛନ୍ତି। ଯଦି ଡେଭଲପମେଣ୍ଟ ୱାର୍କ ସମସ୍ତ ପାଇଁ ହେଉଛି, ତାହେଲେ କାହିଁକି ଆଜି 5000 ପରିବାରକୁ ମାନେ ଦଳିତ କରିକି ଏ ଓଭରବ୍ରିଜ୍ କରିବାର କାରଣ କ'ଣ? ଆଗାମୀ ପଦକ୍ଷେପ, ଯଦି ଓଭରବ୍ରିଜ୍ ବନ୍ଦ ନ ରହିବ, ବାରିପଦା ପୁରା ସହର ବନ୍ଦ ରହିବ, ବନ୍ଦ ରହିବ ପୁରା।
ଦାବି ହେଲା ଯେ ଆପଣଙ୍କ ସେଠି ଓଭରବ୍ରିଜ୍ ଆବଶ୍ୟକତା ନଥିବାରୁ ରେଲୱେ ବ୍ରିଜ୍ ନ କରାଯାଉ ଏବଂ ଯଦି ନିହାତି କରିବା ଦରକାର ପଡ଼େ, ରେଲୱେ ଅଣ୍ଡରବ୍ରିଜ୍ଟା ପାଇଁ ସେ ଫିଜିବଲ୍ ହେବ। ତାର କାରଣ ହେଲା ଜଳାଳି ନଦୀଟା ସେଇଠୁ ମାତ୍ର 500 ମିଟର ଦୂରରେ ଏବଂ 15 ଫୁଟ ତଳେ। 15 ଫୁଟ ତଳେ ଯଦି ଆପଣ ଡ୍ରେନେଜ୍ ପ୍ରୋବ୍ଲେମ୍ ନାହିଁ, ତାହେଲେ ଆପଣ ରେଲୱେ ଅଣ୍ଡରବ୍ରିଜ୍ କରିଦେଲେ ବହୁତ ଡିସପ୍ଲେସମେଣ୍ଟ ପ୍ରଶ୍ନ ହିଁ ଉଠୁନାହିଁ। ଯଦି ସରକାର ଆମ କଥା ନ ବୁଝନ୍ତି, ତାହେଲେ ବାରିପଦା ବନ୍ଦ ହେବ।
ପଦାରେ ପଡ଼ିଲା ବନ ବିଭାଗର ଚରମ ଅବହେଳା। ସମ୍ବଲପୁର ସାପଲହରାରେ 5 ଦିନ ପୋଖରୀରେ ଫସି ରହିଥିବା ହାତୀ ଶେଷରେ ଆଖି ବୁଜିଲା। ପଞ୍ଚମ ଦିନରେ ଦନ୍ତା ହାତୀକୁ କ୍ରେନ୍ ସାହାଯ୍ୟରେ ଉପରକୁ ଉଠାଇବାର ମାତ୍ର କିଛି ସମୟ ମଧ୍ୟରେ ହାତୀର ମୃତ୍ୟୁ ହୋଇଛି। କ୍ରେନ୍ ସାହାଯ୍ୟରେ ହାତୀ ପେଟରେ ଦଉଡ଼ି ଲଗାଇ ଉପରକୁ ଅଣାଯାଇଥିଲା। ହାତୀକୁ ଉଦ୍ଧାର କରିବା ବେଳେ ପ୍ରବଳ ଯନ୍ତ୍ରଣାରେ ଛଟପଟ ହେଉଥିଲା ହାତୀ। ଉପରକୁ ଉଠିବା ପରେ ହାତୀଟି ସମ୍ପୂର୍ଣ୍ଣ ନିସ୍ତେଜ ହୋଇଯାଇଥିଲା। ବନ କର୍ମଚାରୀମାନେ ହାତୀର ପେଟକୁ ପମ୍ପିଂ କରିଥିଲେ, ଶୁଣ୍ଢ ଏପଟ ସେପଟ କରିଥିଲେ, କିନ୍ତୁ ହାତୀର ଶରୀରରେ କୌଣସି ପ୍ରତିକ୍ରିୟା ହୋଇନଥିଲା। ପ୍ରାଣୀ ଚିକିତ୍ସକ ପରୀକ୍ଷା କରି ଘୋଷଣା କଲେ ଯେ ହାତୀଟି ମରିଯାଇଛି। ହାତୀର ମୃତ୍ୟୁ ପରେ ତାର ପୋଷ୍ଟମର୍ଟମ ପାଇଁ ମୃତଦେହକୁ ନିଆଯାଇଛି। ଏ ଘଟଣାକୁ ନେଇ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି ଯେ ଆରମ୍ଭରୁ ଯଦି ହାତୀଟିକୁ ଉଦ୍ଧାର କରି ସଠିକ୍ ଚିକିତ୍ସା କରାଯାଇ ପାରିଥାନ୍ତା, ତେବେ ତାର ପ୍ରାଣ ଯାଇନଥାନ୍ତା, ହାତୀଟି ଭଲ ହୋଇଯାଇଥାନ୍ତା। କିନ୍ତୁ ହାତୀକୁ ଚିକିତ୍ସା କରିବାରେ ଘୋର ବିଳମ୍ବ ସାଙ୍ଗକୁ ପଞ୍ଚମ ଦିନରେ ଉପରକୁ ଉଠାଇବାକୁ ଚେଷ୍ଟା କରିବାରୁ ତାର ପ୍ରାଣ ଚାଲିଗଲା। ଏଥିପାଇଁ ଲୋକମାନେ ବନ ବିଭାଗର ଅବହେଳାକୁ ଦାୟୀ କରିଛନ୍ତି। 5 ଦିନ ତଳେ ସାପଲହରା ଗାଁ ପୋଖରୀରେ ଦନ୍ତା ହାତୀଟି ଛିଡ଼ା ହୋଇଥିବାର ଦେଖିବାକୁ ପାଇଥିଲେ ଗ୍ରାମବାସୀ। ପ୍ରାୟ 2 ଦିନ କାଳ ଗୋଟିଏ ଜାଗାରେ ସ୍ଥିର ହୋଇ ଦନ୍ତା ହାତୀ ରହିଥିଲା। ନା ଉପରକୁ ଆସୁଥିଲା, ନା ଭିତରକୁ ଯାଉଥିଲା। ବନ ବିଭାଗ ଖବର ପାଇବା ପରେ ଆରମ୍ଭ ହୋଇଥିଲା ହାତୀ ଉଦ୍ଧାର ପ୍ରକ୍ରିୟା। ପ୍ରଥମେ ହାତୀକୁ କୂଳକୁ ଅଣାଯାଇଥିଲା ଆଉ ସେଠାରେ ତାର ଚିକିତ୍ସା କରାଯାଉଥିଲା। ପୋଖରୀ କୂଳରେ ହାତୀକୁ ରସିରେ ବାନ୍ଧି ରଖାଯାଇଥିଲା। ସାତକୋଶିଆ ଓଇଓଟିରୁ ଯାଇଥିବା ବିଶେଷଜ୍ଞ ଟିମ୍ ହାତୀକୁ ସାଲାଇନ୍ ଇଞ୍ଜେକ୍ସନ ଦେବା ସହିତ ଆଗ ଗୋଡ଼ରେ ସୃଷ୍ଟ ଗଭୀର କ୍ଷତ ସ୍ଥାନରେ ମଲମ ଲଗାଇଥିଲେ। ହାତୀକୁ ଆଣ୍ଟିବାୟୋଟିକ୍ ଏବଂ ପେନ୍ କିଲର ଦିଆଯାଉଥିଲା। କିନ୍ତୁ ପ୍ରାୟ 4 ଦିନ କାଳ ହାତୀ ଖାଇବା ପିଇବା ଛାଡ଼ି ଦେଇଥିଲା। କେଉଁ କାରଣରୁ ହାତୀ ଗୋଡ଼ରେ କ୍ଷତ ହୋଇଥିଲା, କାହିଁକି ସେ ପାଣିରୁ ଉପରକୁ ଆସୁନଥିଲା, ସେ ସମ୍ପର୍କରେ ବନ ବିଭାଗ ଏଯାଏ ଜାଣିପାରିନାହିଁ। ବିଳମ୍ବିତ ଚିକିତ୍ସା ଏବଂ ଉଦ୍ଧାର ପ୍ରକ୍ରିୟା ଭିତରେ ହାତୀଟି ଆଖି ବୁଜିବା ବନ ବିଭାଗ ପାଇଁ ଅପବାଦ ଡାକି ଆଣିଛି।
ନା, ଆକ୍ଚୁଆଲି ତାର ତ ଡାହାଣ ଆଗ ଗୋଡ଼ରେ ଗୋଟେ ଗଭୀର କ୍ଷତ ଥିଲା ଏବଂ ସେ କ୍ଷତ ଯୋଗୁଁ ସେ ଚାଲି ବୁଲି ପାରିଲା ନାହିଁ। ତାପରେ ଏଠି ପୋଖରୀରେ ଆସିକି ପଡ଼ିଗଲା। ତା ଯୋଗୁଁ ସେ ଯେହେତୁ ଖାଇବା ପିଇବା ସେ ଛାଡ଼ିଦେଲା, ସେଥିପାଇଁ ଅତ୍ୟନ୍ତ ସେ ଦୁର୍ବଳ ହେଇଯାଇଥିଲା ଏବଂ ଅସୁସ୍ଥ ମଧ୍ୟ ଥିଲା। ତେଣୁ ଉଭୟଟା କାରଣ ହେଇପାରେ, କିନ୍ତୁ ସଠିକ୍ କାରଣ ଆମର ଶବ ବ୍ୟବଚ୍ଛେଦ ପରେ ହିଁ ଜଣାପଡ଼ିବ। ନା, ସେଇଟା ତ ମୁଁ କହିପାରିବିନି, କାରଣ ଅଗ୍ନିଶମ ବିଭାଗ ତ ଥିଲା, ତାଙ୍କର ବି ଏକ୍ସପର୍ଟାଇଜ୍ ରହୁଛି ଏସବୁ କ୍ଷେତ୍ରରେ। ତ ସେଇଟା ଡିଟେଲ୍ସ ଆମେ ଆକ୍ଚୁଆଲି ଶବ ବ୍ୟବଚ୍ଛେଦ କଲା ପରେ ହିଁ ଜଣାପଡ଼ିବ।
ନାଇଁ, ସେଟା ମୁଁ କମେଣ୍ଟ କରିପାରିବିନି, କିନ୍ତୁ ସେ ଯେତେବେଳେ ପାଣିରେ ଥିଲା, ସେ ଥିଲା, ବଞ୍ଚିଥିଲା। ଆମେ ଚେଷ୍ଟା କଲୁ ସେ ସିଫ୍ଟ କରିବାକୁ ଆଜ୍ ପର୍ ଆଡଭାଇସ୍। ଏବେ ସେ ହାତରେ ଡେଥ୍ ହେଇଛି। ନାଇଁ, ଆମ ଯେଉଁ ଟ୍ରିଟମେଣ୍ଟ ପରେ ସେ ଯଦି ସେ ଖାଇବା ଷ୍ଟାର୍ଟ କରିଥାନ୍ତା ତ ରିକଭରିର ସ୍ପିଡ୍ ପେସ୍ ବେଶୀ ହେଇଥାନ୍ତା। ମୁଁ ଏଠି ପୋଷ୍ଟମର୍ଟମ୍ ପରେ ହିଁ ଜଣାପଡ଼ିବ କ'ଣ, what is the cause of death. ଏବେ ଯେଉଁ ଆଉ ଡକ୍ଟରକୁ ମୁଁ ରିକ୍ୱେଷ୍ଟ କରିଛି, ଆଉ ଦୁଇ ଜଣ ଡକ୍ଟର ଆସିବେ, ପୋଷ୍ଟମର୍ଟମ୍ କରିବେ, ରିପୋର୍ଟ ଆମ
ତା ଯୋଉ ପଟି ବନ୍ଧା ହେଇକି କ୍ରେନ୍ ଉଠାଗଲା, ସେଇ ସମୟରେ କିଛି ସମସ୍ୟା ହେଲା କି?
ସେଟା ପୋଷ୍ଟମର୍ଟମରେ ଜଣାପଡ଼ିବ।
ହାତୀଟା ଆମର ବନ୍ଧରେ ପଶିଥିଲା, ତାର ବନ ବିଭାଗ ଆସିଲେ ଆଉ ଟ୍ରିଟମେଣ୍ଟ ଟିକେ ଅବହେଳା ହେଲା। ଯଦି ଆଗରୁ ଫାର୍ଷ୍ଟ ଟାଇମ୍ ଟ୍ରିଟମେଣ୍ଟ ହେଇତା, ଆମେ ଆଶା କରୁଛୁ ବଞ୍ଚିଯିତା ବୋଲିକିରି।
ହଁ, ଭାବୁଥିଲୁ ବଞ୍ଚିଯିବା ବୋଲି, ହେଲେ ଉଦ୍ଧାର ତ ନାଇଁ ହେଇପାରିଲା। ଆଉ ଯେତେବେଳେ ଜୀବନ ପଲେଇ ଯାଇଛେ ତ ବହୁତ ଦୁଃଖ ଲାଗୁଛେ। ଯେହେତୁ ଆମର ଗାଁରେ ଚେଷ୍ଟା ଅସୁବିଧା ତ ହେଇଛେ, ଯେନ୍ ଦିନ ପଡ଼ିଥିଲା ସେଦିନ ଯଦି ଉଦ୍ଧାର କରିଥିତେ ବେଲେ ଅସୁବିଧା ନାଇଁ ହେଇଥିତା, ବଞ୍ଚି ଯାଇତା ବୋଲେ ଆମେ ଭାବୁଥିଲୁ।
ତ 5 ଆଜ 6 ଦିନ ହେଇଗଲା, ହାତୀଟା ତ ପଡ଼ି ରହିଯାଇଥିଲା ପାଣିରେ। ଯେତେବେଲେ କହିଲୁ ଆମେ ଉଦ୍ଧାର କରବା ଲାଗି, ସେମାନେ ତ ନାଇଁ ନାଇଁ ବୋଲିକିରି କହିଲେ। ତାର ବାଦ ତାପରେ ଆଜିକା ଯେତେବେଳେ ଉଦ୍ଧାର କରିବା ସମୟରେ ତାର ଜୀବନଟା ଚାଲିଗଲା ବୋଲେ ବହୁତ ଦୁଃଖ ଲାଗୁଛେ। ଯଦି ଏଇ 2 ଦିନ ଭିତରେ ଯଦି ତାକେ ବାହାରକେ ବହରେଇଥିଲେ ହୁଏତ ଭଲ ହେଇଥିତା ବୋଲି ଆମେ ଭାବୁଥିଲୁ, କିନ୍ତୁ ତ ଉଦ୍ଧାର ନାଇଁ କଲେ।
ମାନେ ପ୍ରାକୃତିକ ଉପାୟରେ ହେଉ ବା କୃତ୍ରିମ ଉପାୟରେ ହେଉ, ଆମେ ତାକୁ ଟେକିକି ଧରିକି ତାକୁ ପୁଣି ଥରେ ଜୀବଦାନ ଦେବା ଗୋଟେ ଚ୍ୟାଲେଞ୍ଜିଂ ଟାସ୍କ। ତେଣୁ ଏଠି ସିଏ ହୁଏତ କ'ଣ କେଉଁ କାରଣରୁ ପାଣି ଭିତରକୁ ପଶିଲା, ଲୋକମାନଙ୍କ ଗହଳି ଯୋଗୁଁ ପଶିଲା କି ଶୋଷ ଲାଗୁଥିଲା ପାଣି ଭିତରକୁ ପଶିଗଲା, ଏସବୁ ଜିନିଷ ଆମେ ଜାଣିନେ ଠିକ୍ ଭାବରେ। ଆଉ ସେଇ ଜିନିଷଟା ଯଦି ପ୍ରଥମ ଦିନରୁ ହେଇଥାନ୍ତା ତାହେଲେ ହୁଏତ ତାକୁ ଯେଉଁ କ୍ରେନ୍ରେ ବାହାର କଲେ ତାହେଲେ ହୁଏତ ମାନେ ହାତୀର ବଞ୍ଚିବାର ଚାନ୍ସେସ୍ ଅଧିକା ଥିଲା ଡେଫିନେଟଲି। 5 ଦିନ କାଳ ନ ଖାଇ ନ ପିଇ ସେଇ ଗୋଟେ ଜାଗାରେ ପଡ଼ି ରହିଲା। ତାପରେ ଆଉ ଗୋଟେ ଯେଉଁମାନେ ଯେଉଁ କ୍ରେନ୍ ଯେଉଁ ଆସିଲା, ସେଇ କ୍ରେନ୍ ବ୍ୟବସ୍ଥା ଯେତେବେଳେ ବି କରିବେ ହାତୀ ପାଇଁ, ତାହେଲେ ସେତେବେଳେ ଗୋଟେ ଜିନିଷ ମନେ ରଖିବେ ଯେ ଆଉ ଟିକେ ଚଉଡ଼ା ବେଲ୍ଟ ଯଦି ହେଇପାରିବ, ଯେତେ ଚଉଡ଼ା ବେଲ୍ଟ ହେଇପାରିବ ହାତୀ ପାଇଁ, ବା ପାଲ ବାନ୍ଧିକିରି ବେଲ୍ଟ ନ କରିକି ଟେକିଦେବେ। କାହିଁକିନା ଗୋଟେ ସେ ଆଉ ସେକେଣ୍ଡ ଥିଙ୍ଗ ହେଲା ହାତୀକୁ ଠିଆ କରିବା ପାଇଁ ଚେଷ୍ଟା କରିବେ। ଯେଉଁଠିକି ନେଇକି ଛିଡ଼ା ଶୁଖିଲାକୁ ଆଣିବେ ସେଠିକି ବହ୍ଲାର ଷ୍ଟାଣ୍ଡ କରିକି କି କ'ଣ କରିକି ତାକୁ ଠିଆ କରିବା ପାଇଁ ଝୁଲେଇକି ରଖିକି ଠିଆ କରିବା ପାଇଁ ଚେଷ୍ଟା କରିବେ, ଯେମିତି ଚାରି ଗୋଡ଼ ଯାକ ଟିକେ ତଳେ ଲାଗୁଥିବ। ଆଉ ତଳେ ପଡ଼ିଗଲେ ତାକୁ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ କଷ୍ଟ ହୁଏ। ଆଉ ବେଳେବେଳେ ଆକ୍ସିଡେଣ୍ଟ ବି ହେଇଯାଏ ଯେ ତା ଶୁଣ୍ଡଟା ତା ପେଟ ତଳେ ରହିଯିବ, ଦେହ ତଳେ ରହିଯିବ। ତେଣୁ ଏସବୁ ଜିନିଷକୁ ଆଭଏଡ଼ କରିବାକୁ ପଡ଼ିବ। ତେଣୁ ଏଗୁଡ଼ା ସବୁ ହୁଏତ ବର୍ତ୍ତମାନ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ସେମାନଙ୍କ ପାଇଁ ଏଇଟା ନୂଆ ହେଇଥିବ ଅନୁଭୂତି, ତେଣୁ ଭବିଷ୍ୟତ ପାଇଁ ସେ ପ୍ରସ୍ତୁତ ହେଇକି ରହିବେ।
ପୁରୀ ରେଳ ଷ୍ଟେସନର ହେବ କଳେବର। ଷ୍ଟେସନର ବିକାଶ ପାଇଁ ଖର୍ଚ୍ଚ କରାଯିବ 364 କୋଟି ଟଙ୍କା। ପୁରୀ ଷ୍ଟେସନ ବିଶ୍ୱସ୍ତରୀୟ ହେବ ବୋଲି କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 2024 ଅଗଷ୍ଟ ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ଶେଷ ହେବ। ବିଶ୍ୱସ୍ତରୀୟ ଷ୍ଟେସନ ବିଲ୍ଡିଂ ସହିତ ବଡ଼ ଯାତ୍ରୀ ନିବାସ ନିର୍ମାଣ ପାଇଁ ଯୋଜନା ଅଛି। ସ୍ଥାପତ୍ୟ କଳା ଅନୁଯାୟୀ ଡିଜାଇନ୍ ପ୍ରସ୍ତୁତ କରାଯାଇଛି। 200ରୁ 300 କିଲୋମିଟର ବାତ୍ୟା ସହନଶୀଳ ବିଲ୍ଡିଂ ନିର୍ମାଣ ହେବ। ସୋନପୁର ସହରରେ ମିଳିବ ସ୍ୱତନ୍ତ୍ର ମ୍ୟାଙ୍ଗୋ ଆଇସ୍କ୍ରିମ୍। ସୁବର୍ଣ୍ଣପୁର ଜିଲ୍ଲା ଉର୍ମାସ ପ୍ରାୟୋଜିତ ସୁବର୍ଣ୍ଣଶ୍ରୀ ମହିଳା ଉତ୍ପାଦକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର ମ୍ୟାଙ୍ଗୋ ଆଇସ୍କ୍ରିମ୍ର ଶୁଭାରମ୍ଭ କରାଯାଇଛି। ସୋନପୁର ସହର ନିକଟସ୍ଥ ହିକୁଡ଼ିସ୍ଥିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପରିଚାଳିତ କାଫେଠାରେ ସୁବର୍ଣ୍ଣଶ୍ରୀ ଉତ୍ପାଦକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର ମ୍ୟାଙ୍ଗୋ ଆଇସ୍କ୍ରିମ୍ର ବିକ୍ରି ଆରମ୍ଭ କରାଯାଇଛି। ଜିଲ୍ଲାପାଳଙ୍କ ଦେଖିବା କି ଆଇସ୍କ୍ରିମ୍ ପାର୍ଲର ଶୁଭାରମ୍ଭ କରିଛନ୍ତି। ଉଦ୍ଘାଟନ ଉତ୍ସବରେ ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା, ପିଡି ଡିଆରଡିଏ ନିହାର ରଞ୍ଜନ କଅଁର, ସୋନପୁର ଉପଜିଲ୍ଲାପାଳ ଉପସ୍ଥିତ ଥିଲେ। ତେବେ ଏହି ଅବସରରେ ପ୍ରଶାସନିକ ଅଧିକାରୀ ସ୍ୱତନ୍ତ୍ର ମ୍ୟାଙ୍ଗୋ ଆଇସ୍କ୍ରିମ୍ କିଣି ଖାଇବା ସହିତ ପରିବାର ପାଇଁ ମଧ୍ୟ ନେଇଛନ୍ତି। ବର୍ତ୍ତମାନ 4 ପ୍ରକାରର ମ୍ୟାଙ୍ଗୋ ଆଇସ୍କ୍ରିମ୍ ଏଠାରେ ମିଳୁଛି। ସୋନପୁରବାସୀ ଏହି ସ୍ୱତନ୍ତ୍ର ଫ୍ଲେଭର ଆଇସ୍କ୍ରିମ୍ର ସ୍ୱାଦ ଚାଖିବା ସହିତ ଉତ୍ପାଦକ ଗୋଷ୍ଠୀଙ୍କୁ ଉତ୍ସାହିତ କରିବାକୁ ଅନୁରୋଧ କରିଛନ୍ତି। ମହିଳାଙ୍କ ବିରୋଧରେ ହାରାସମେଣ୍ଟ ବା ଉତ୍ପୀଡ଼ନ ବନ୍ଦ ପାଇଁ ସଚେତନତା ସୃଷ୍ଟି ଲକ୍ଷ୍ୟରେ ଟ୍ରୁ କଲର ସହିତ ପାର୍ଟନରସିପ୍ରେ ନ୍ୟୁଜ୍ 18 ନେଟୱାର୍କ ଦେଶବ୍ୟାପୀ ଏକ ଅଭିଯାନ ଚଳାଇଛି। ଦେଶର କୋଣ ଅନୁକୋଣରେ ଗୋଟିଏ କଥା ପହଞ୍ଚାଇବା ଏହି ଅଭିଯାନର ମୁଖ୍ୟ ଲକ୍ଷ୍ୟ। ତାହା ହେଲା "Call it out because it's not okay." ଆମର ପରବର୍ତ୍ତୀ ଲକ୍ଷ୍ୟ ଓଡ଼ିଶାର ମହିଳାଙ୍କ ସୁରକ୍ଷା। ଏଥିପାଇଁ ଗୋଟିଏ ମଞ୍ଚରେ ଏକାଠି ହେବେ ନୀତି ନିର୍ଦ୍ଧାରକ, ଆଇନ ପ୍ରଣୟନକାରୀ, ସେଲିବ୍ରିଟି, ରାଜ୍ୟର ପ୍ରଭାବଶାଳୀ ମହିଳା।
Call It Out Odisha Town ହଲ୍ରେ ସେମାନେ ମହିଳାଙ୍କ ବିରୋଧରେ ହାରାସମେଣ୍ଟ ବା ଉତ୍ପୀଡ଼ନ ବନ୍ଦ ପାଇଁ ନିଜର ମତ ରଖିବେ। Call It Out Odisha Town Hall June 22 ତାରିଖ ସନ୍ଧ୍ୟା 6ଟାରୁ ସିଏନ୍ଏନ୍ ନ୍ୟୁଜ୍ 18ର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଲାଇଭ୍। ଦେଶର ସବୁଠାରୁ ଅଧିକ ବିଶ୍ୱସନୀୟ ଏବଂ ନମ୍ବର 1 ଇଂରାଜୀ ଚ୍ୟାନେଲ ସମ୍ପର୍କରେ ଏବେ କଥା ହେବା। ହଁ, ଆମେ କହୁଛୁ ସିଏନ୍ଏନ୍ ନ୍ୟୁଜ୍ 18 ସମ୍ପର୍କରେ, ଯାହା ନିରପେକ୍ଷ, ସମତୁଲ ଏବଂ ସଠିକ୍ କଭରେଜ ପାଇଁ ଦେଶର ଇଂରାଜୀ ନ୍ୟୁଜ୍ ଚ୍ୟାନେଲ ରେଟିଂ ତାଲିକାର ଶୀର୍ଷରେ ରହିଛି। ପ୍ରତିଦିନ ନିରପେକ୍ଷ ଏବଂ ସମତୁଲ ଖବର ଦେଖିବା ପାଇଁ ଟ୍ୟୁନ୍ କରନ୍ତୁ ସିଏନ୍ଏନ୍ ନ୍ୟୁଜ୍ 18।